ଭିଡ଼ିଓ କରବା।
ଓଡ଼ିଶା ସ୍ୱାଧୀନ ପାଇଥିଲା ସାଙ୍ଗେ ସମାନ। ତେଣୁ ଆଜି ଆହାର କେନ୍ଦ୍ର 7 ବର୍ଷ ହେଇଗଲା, ଆଜି ତାର ଜନ୍ମଦିନ ଆମେ ପାଳନ କରିବାକୁ ଯାଉଛେ। ଆଉ ବହୁତ ଖୁସିର କଥା ଯେ 5 ବହୁତ ସୁଲଭ ମୂଲ୍ୟରେ ଆମକୁ 5 ଟଙ୍କାର ଆହାର ଟଙ୍କା ମିଳୁଛି। ତେଣୁ ଆମେ ନିଶ୍ଚିତ ଭାବରେ ମୁଁ ଏବଂ ମୋ କାଉନସିଲର ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ହେଲା କିଛି ଦିନ ହେଲା ସାର୍, 2 ଦିନ 3 ଦିନ ହେଲା ଆହାର କେନ୍ଦ୍ରର ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସାର୍। ମାନେ ଆହାର କେନ୍ଦ୍ରର ଖାଦ୍ୟ ଠିକରେ ସିଝୁନାହିଁ, ମାନେ ଖାଦ୍ୟର ଅତି ନିମ୍ନମାନର।
ଅତି ନିମ୍ନମାନର।
ତ ସେ ବିଷୟରେ କିଛି ପଦକ୍ଷେପ ନେବେ ସାର୍ ଆପଣ?
ହଁ, ପଦକ୍ଷେପ ନିଶ୍ଚୟ ନେବୁ। ମୁଁ ପ୍ରଥମତଃ ଆଜି ଆସିକି ଦେଖୁଛି। ଏବେ ଯଦି ନେକ୍ସଟ ଟାଇମ୍ କ'ଣ ପ୍ରୋବ୍ଲେମ୍ ହୁଏ, ଆମେ ଯିଏ ଆହାର କେନ୍ଦ୍ର ଯିଏ ଟେଣ୍ଡର ନେଇଛି ତାଙ୍କ ଥ୍ରୁରୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ସିଝି ନାହିଁ କି ଅନ୍ୟ କ'ଣ ପ୍ରୋବ୍ଲେମ୍ ହେଉଛି। କାହିଁକି ଆହାର କେନ୍ଦ୍ର ମାନେ ହଜାର ହଜାର ଲୋକ ଏଠି ଖାଆନ୍ତି, ତାହିଁରେ ଯଦି ପ୍ରୋବ୍ଲେମ୍ ହୁଏ ସବୁ ମାନେ ଆମକୁ ଦାୟୀ କରିବେ। ତେଣୁକରି ମୁଁ ଆହାର କେନ୍ଦ୍ର ଯିଏ ଟେଣ୍ଡର ନେଇଛି, ଆମେ ଯାଞ୍ଚ କରିକି ତ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆମ କାଉନସିଲ୍ ସହିତ ମୁଁ ବି ମିଶିକି ଧ୍ୟାନ ଦେବୁ, ଏଥିରେ ସନ୍ଦେହ ନାହିଁ।
ସାର୍, ଆହାର କେନ୍ଦ୍ର ତ ଅଛି, କିନ୍ତୁ କୋଟପାଡ଼ରେ ଆପଣ କିଛି ସ୍ପେଶିଆଲ ଏଡ୍ କରିବାକୁ ଚାହୁଁଛନ୍ତି ସାର୍ ଆହାର କେନ୍ଦ୍ର ପାଇଁ?
ସାର୍ ଶୁଣନ୍ତୁ, ଆହାର କେନ୍ଦ୍ର ସ୍ପେଶାଲ ମାନେ ଆମର ଯେଉଁ ଏଇଠି ଘରଟା ହେଇଛି, ପ୍ଲସ୍ ଆମର ଜାଗାଟା ଯେଉଁ ହେଇଛି, ଆମେ ସବୁଦିନ ଦେଖାରେଖା କରୁ। ଆଗରୁ ବି ମୁଁ କାଉନସିଲ୍ ଚେୟାରମ୍ୟାନ୍ ପୂର୍ବରୁ ବି, ଆଗରୁ କାଉନସିଲ୍ ଥିଲାବେଳେ ବି ଆହାର କେନ୍ଦ୍ରରେ ଆମେ ଆସିକିରି ଦେଖାଦେଖି କରୁ। ମଝିରେ କ'ଣ ପ୍ରୋବ୍ଲେମ୍ ହେଉଛି କି, ଖାଇବାଟା କ'ଣ ଅସୁବିଧା ହେଉଛି କ'ଣ, ଦେଖାରେଖା କରୁ। ଏବଂ ସ୍ପେଶାଲ ମାନେ ଆଉ ଟିକେ ଏବେ ତ ଆମେ ନୂଆରେ ଇଲେକ୍ଟ ହେଇଛୁ, ଆସନ୍ତା ଦିନ ମାନଙ୍କରେ ଦେଖିକିରି ଆଉ କେତେଟା ଷ୍ଟେପ୍ ନେଇ ନେବୁ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ଯେଉଁ ଏବେ ପ୍ରଥମ ଆସିଲା ପରେ ଆମର କାଉନସିଲ୍ ବଡ଼ି ଯେଉଁ PDS ଚାଉଳ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି, ତା ଗୋଟେ ଜାଗାରେ ଦିଆହେଉଥିଲା। ସେ PDS ଚାଉଳଟା ପ୍ରତ୍ୟେକ ୱାର୍ଡ଼ରେ ଡିଷ୍ଟ୍ରିବ୍ୟୁସନ୍, ଏମିତି ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛୁ ଆମ କାଉନସିଲ୍ ଥ୍ରୁରୁ।
ଧନ୍ୟବାଦ ସାର୍।
NAC କୋଟପାଡ଼। ଆଜି ଉତ୍କଳ ଦିବସ, ଆଉ ଏଇ ଦିବସରେ 2015ରେ ଏଇ ଆହାର କେନ୍ଦ୍ର ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯୋଜନା 2015 ଏପ୍ରିଲ 1ରେ ଷ୍ଟାର୍ଟ ହେଇଥିଲା ସରକାରଙ୍କ ତରଫରୁ। ତେଣୁ ଆଜିକୁ 7 ବର୍ଷ ଆଜି ପୁରିଲା। ତେଣୁ ଆମେ ଗୋଟେ ବାର୍ଥଡେ କେକ୍ ମଧ୍ୟ ଆମେ ଏଇଠି ଆଜି କାଟିଲୁ ଆହାର କେନ୍ଦ୍ରରେ, କାରଣ 7 ବର୍ଷ ପୁରିଲା ଆଉ ଲୋକମାନେ 5 ଟଙ୍କାରେ ଗୋଟେ ମିଲ୍ ପାଇପାରୁଛନ୍ତି। ଆଉ 5 ଟଙ୍କାରେ ତ ଆପଣମାନେ ଜାଣୁଥିବେ, ଚାହା ମଧ୍ୟ 5 ଟଙ୍କାରେ ମିଳେ ନାହିଁ ପ୍ରାୟ। କିନ୍ତୁ 5 ଟଙ୍କାରେ ସରକାର ଏତେ ସୁନ୍ଦର ଯୋଜନା କରିଛନ୍ତି, 5 ଟଙ୍କାରେ ଜଣେ ପେଟ ପୂରା ଖାଇପାରିବ। ତେଣୁ ଏଇ ଯୋଜନାଟା ଦୀର୍ଘ 7 ବର୍ଷ ହେଲା ଆଉ ପ୍ରାୟ 12 କୋଟି ଲୋକ ଉପକୃତ ହେଇସାରିଲେଣି। ତେଣୁ ଏଇଟା ପ୍ରାୟ 167ଟି ଆହାର କେନ୍ଦ୍ର ଅଛି। ଏଇ 167 ଆହାର କେନ୍ଦ୍ର ମଧ୍ୟରୁ କୋଟପାଡ଼ ଗୋଟେ ସେଥିରୁ ଅନ୍ୟତମ। ଆଉ କୋଟପାଡ଼ ଯେମିତି ଆପଣ ଏବେ ଗୋଟେ କହିଲେ, ଗୋଟେ ଅଭିଯୋଗ କଲେ, ସେଇଟା ଆଗାମୀ ଦିନରେ ହେବ ନାହିଁ, କାରଣ ଆଜି ପର୍ଯ୍ୟନ୍ତ କେବେ କେହି ଅଭିଯୋଗ କରିନଥିଲେ। କେତେବେଳେ କ'ଣ ସିଷ୍ଟମ୍ ଟିକେ ଗଡ଼ବଡ଼ ହେଇଗଲେ ସେଇଟା ଟିକେ ହେଇଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲି ଆସିଛି। ଆଗାମୀ ଦିନରେ ଏଇ ଯେଉଁ ପ୍ରାଇଭେଟ୍ ପର୍ସନକୁ ଦିଆହେଇଛି, ସେଇଟା ଆମର ନିଜର ହେବ। ଆଉ ଏଇଟା SHG ମାଧ୍ୟମରେ ଏଇଠି ଆମର ଗୋଟେ ରୋଷେଇ ହେବ, ଏଇଠି ବି ସମସ୍ତଙ୍କୁ ଖାଦ୍ୟ ଦିଆଯିବ। ଏଇ ଯୋଜନା ବି ସରକାରଙ୍କର ଅଛି।
ଧନ୍ୟବାଦ।
ମୁଁ ଏମ ଶଙ୍କର ରାଓ, ଚେୟାରମ୍ୟାନ୍ NAC କୋଟପାଡ଼। ଆଜି ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି କହିବାକୁ ଗଲେ ଖୁସିର କଥା ଯେ ଆଜି ଓଡ଼ିଶା ସ୍ୱାଧୀନ କହିଲେ ଅତ୍ୟୁକ୍ତି ହେବନି, କାରଣ 1936 ମସିହା ଏପ୍ରିଲ 1 ତାରିଖରେ ଆମର ସେପାରେଟ୍ ଓଡ଼ିଶା ଗଠନ ହେଇକି ସେଇଦିନଠୁ ଆମର ଓଡ଼ିଶା ଗୋଟେ ରାଜ୍ୟ ରୂପେ ଗଣିତ ହେଲା। ଆଉ ଆମର ଯେଉଁ ସଂସ୍କୃତି, ଜାତି ଆଉ ଭାଷା, ତାହିଁରେ ସବୁଯାକ ଅଗ୍ରଗତି ହେଇଛି। ସେଇଦିନଠୁ ଆମେ ଓଡ଼ିଶା ଆମେ ଆଜି ଉତ୍କଳ ଦିବସ ରୂପେ ପାଳନ କରୁଛୁ।
ସାର୍, ଆପଣଙ୍କୁ କୋଟପାଡ଼ ତଥା କୋରାପୁଟର ଗୌରବ କହିଲେ ଅତ୍ୟୁକ୍ତି ହେବନି। ତ ସାର୍, ଆପଣ କୋରାପୁଟର ବି ଆଜି ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବନି। ଆଜିର ଦିନ କୋରାପୁଟ ବି ନୂଆ ଜିଲ୍ଲା ଭାବେ ପରିଚିତ ହେଇଥିଲା, ମାନେ ଷ୍ଟାର୍ଟ ହେଇଥିଲା। ତ ସେଇ ବିଷୟରେ କିଛି କହିବେ ସାର୍, କୋରାପୁଟ ବିଷୟରେ?
ହଁ, କୋରାପୁଟ ବି ଆଜି ତାର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବନି। ତା ତତ୍ସଙ୍ଗେ ସଙ୍ଗେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆହାରର ବି ମଧ୍ୟ ଆଜି ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବନି। 7 ବର୍ଷ ପୂର୍ବରେ ଆମର ଏହି ଆହାର କେନ୍ଦ୍ର ସ୍ଥାପନ ହେଇଥିଲା ଏବଂ ଆଜିର ଦିନ ବି ସ୍ଥାପନ ହେଇଥିଲା। ଏବଂ ମୁଁ ଧନ୍ୟବାଦ ଦେବି, 5 ଟଙ୍କାରେ, ଏତେ ସୁଲଭ ଟଙ୍କାରେ ଯେଉଁ ଓଡ଼ିଶା ସରକାର ଆମକୁ ଯେଉଁ ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି ଆହାର କେନ୍ଦ୍ରରେ, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ମୋ ତରଫରୁ ଏବଂ ମୋର କାଉନସିଲ୍ ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କ ନାଁଟା ପୁରା ଅଲ୍ ଡିଷ୍ଟ୍ରିକ୍ଟରେ ତଥା ଓଡ଼ିଶାରେ ଆପଣ ପରିଚିତ ସାର୍। ତ ଆପଣ କୋରାପୁଟିଆ ବା କୋଟପାଡ଼ିଆ ଭାବେ ଆପଣ କେତେ ପରିଚିତ ହେବାକୁ ଚାହୁଁଛନ୍ତି ସାର୍?
ସାର୍, ଏଇ କଥାରେ ମୁଁ କହିବି ଯେ ମୁଁ ନିଜକୁ ମୁଁ ନେତା ହିସାବରେ ମୁଁ ଗ୍ରହଣ କରୁନାହିଁ। କାହିଁକି ଯିଏ ବି ଇଲେକ୍ଟେଡ଼ ପର୍ସନ୍, ଯିଏ ବି ହେଲେ ବି ଲୋକଙ୍କର ସେବାରେ ଯଦି ରହିବ, ସେ ନିଶ୍ଚିତ ସମସ୍ତଙ୍କ ସହିତ ପରିଚିତ ହେବ। ଆଉ ମୋର ଗୋଟେ ସମସ୍ତଙ୍କୁ ନିବେଦନ ଯେ ମୁଁ ଯେଉଁ ଇଲେକ୍ଟ ହେଇଛି, କୋଟପାଡ଼ବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଜିତି ନାହିଁ, ମୁଁ ଆମର କୋଟପାଡ଼ବାସୀ ଜିଣିଛନ୍ତି। ଏବଂ ସେଇ ମାନେ ସେବା ସମ୍ପର୍କ, ଲୋକ ସମ୍ପର୍କ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଯେ ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ଲୋକ ସମ୍ପର୍କ ଯଦି ଆପଣ ରଖିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ମାନେ ସେ ନେତା ହେବା କିଛି ତା'ର ମୂଲ୍ୟ ରହିବନି। ତେଣୁ ମୁଁ କୋରାପୁଟରେ ମୋତେ ଆଜି ଭଲ ପାଉଛନ୍ତି ଯେ ମେଡ଼ିକାଲ ହେଲା କି ଅନ୍ୟ ସେବା ହେଲା, ସେ ସେବା ଯଦି ଆପଣ କରିବେ, ନିଶ୍ଚିତ ଆପଣ ସମସ୍ତଙ୍କରେ ପରିଚିତ ହେଇକିରି ସମସ୍ତଙ୍କର ସ୍ନେହରେ ରହିବେ।